ତେବେ ବିବାଦ ଭିତରେ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଲେ ଅନୁଭବ ମହାନ୍ତି। କ'ଣ ପୁଣି ଥରେ ଏକାଠି ହେବେ କି ଅନୁଭବ ବର୍ଷା? ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇ ବର୍ଷାଙ୍କୁ କ'ଣ କହିଛନ୍ତି ଅନୁଭବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ତେବେ ପୁଣି ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଲେ ସାଂସଦ ଅନୁଭବ ମହାନ୍ତି। ଏହା ପୂର୍ବରୁ ଅଗଷ୍ଟ 7 ତାରିଖରେ ବର୍ଷାଙ୍କ ଜନ୍ମଦିନ ଅବସରରେ ଅନୁଭବ ଟ୍ୱିଟ୍ କରି ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନୁଭବ ଲେଖିଥିଲେ, ଆମେ ଦୁହେଁ ଭଲ ସ୍ୱାମୀ ସ୍ତ୍ରୀ ହୋଇପାରିଲୁ ନାହିଁ ସତ, କିନ୍ତୁ ଉଭୟ ଚିରଦିନ ପାଇଁ ଉତ୍ତମ ବନ୍ଧୁ ହୋଇ ରହିପାରିବୁ। ଏବେ ପୁଣି ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ତେବେ ଘଟଣା ଏମିତି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ନୂଆ ଫିଲ୍ମ ପାଇଁ ସୁଟିଂ ଆରମ୍ଭ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବର୍ଷା ତାଙ୍କର ଆଗାମୀ ଫିଲ୍ମର ମୁହୂର୍ତ୍ତ ନେଇ ଟ୍ୱିଟ୍ କରି ଜଣାଇଥିଲେ। ବର୍ଷାଙ୍କ ଅଭିନୀତ ଆଗାମୀ ଫିଲ୍ମ ବିଜୟିନୀର ମୁହୂର୍ତ୍ତ ମଙ୍ଗଳବାର କଟକରେ ହୋଇଛି। ବର୍ଷା ତାଙ୍କର ଆଗାମୀ ଫିଲ୍ମ ପାଇଁ ଟ୍ୱିଟ୍ କରି ସୂଚନା ଦେବା ପରେ ଏନେଇ ଅନୁଭବ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ନୂଆ ଫିଲ୍ମ ପାଇଁ ଅନୁଭବ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ଅନୁଭବ ଟ୍ୱିଟ୍ କରି କହିଛନ୍ତି, ତୁମ ନୂଆ ଚଳଚ୍ଚିତ୍ର ସୁଟିଂ ବିଷୟରେ ମୁଁ ଜାଣିବାକୁ ପାଇଲି। ଆରମ୍ଭରୁ ହିଁ ତୁମେ ଆତ୍ମବିଶ୍ୱାସୀ ଏବଂ ନିଜ କର୍ମକ୍ଷେତ୍ରରେ ନିଷ୍ପତ୍ତି ନେବାରେ ସ୍ୱାଧୀନ ରହିଆସିଛ। ଶୁଭେଚ୍ଛା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏବଂ ମୋ ପରିବାର ତୁମର ସଫଳତା କାମନା କରୁଛୁ ବୋଲି ଅନୁଭବ ଟ୍ୱିଟ୍ କରି ଲେଖିଛନ୍ତି। ଆଉ ଅନୁଭବଙ୍କ ବର୍ଷାଙ୍କୁ ନେଇ ଏପରି ଟ୍ୱିଟ୍ ପରେ ବର୍ତ୍ତମାନ ଫ୍ୟାନ୍ସମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଏଭଳି ଖବର ଭିତରେ ଫ୍ୟାନ୍ସମାନଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ପୁଣି ଥରେ କ'ଣ ଅନୁଭବ ବର୍ଷା ଏକାଠି ହେବେ? ତେବେ ସୂଚନାଯୋଗ୍ୟ ଯେ ଓଲିଉଡ୍ ଜଗତର ହିଟ୍ ଯୋଡ଼ି କୁହାଯାଉଥିବା ଅନୁଭବ ବର୍ଷା ଦୁହେଁ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇ କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ପହଞ୍ଚିଯାଇଛି। ପତ୍ନୀ ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲା ରୁଜୁ କରିଥିବା ବେଳେ ଅନୁଭବ ପତ୍ନୀଙ୍କଠାରୁ ଛାଡ଼ପତ୍ର ମାମଲା ଆବେଦନ କରିଛନ୍ତି, ଯାହା ଏବେ ବିଚାରାଧୀନ ରହିଛି।